ଆଚ୍ଛା ଠିକ ଅଛି, ତୁ ଚାକିରି କର, କିନ୍ତୁ ଏମାନଙ୍କ ପାଇଁ ନୁହେଁ, କେବଳ ନିଜ ପାଇଁ।
ଠିକ ଅଛି ମୋ ଗେହ୍ଲା ଜେଜେମା, ମୁଁ ଖାଲି ମୋ ପାଇଁ କାମ କରିବି, ଖୁସି?
ହଉ, ମତେ ଏବେ ପୂଜା କରିବାକୁ ଦେ।
ଜାଣିଛ ଜେଜେମା, ସେଇଠି ନା କିଛି ଲୋକ ତମ ପରି, ସେମାନଙ୍କ ସହିତ କାମ କରିବାକୁ ଭଲ ଲାଗେ।
ତୋର ଯାହା ଇଚ୍ଛା କର, ଯଦି ତୁ ଏଇ କାମ କରି ସନ୍ତୁଷ୍ଟି ପାଉଛୁ ତାହେଲେ କର।
ଜେଜେମା, ମୋର କିଛି କହିବାର ଅଛି।
କଣ?
ମୁଁ ସନ୍ତୋଷୀ ମାଙ୍କ ବ୍ରତ କରିବା ପାଇଁ ଘଟ ସ୍ଥାପନ କରିବାକୁ ଚାହୁଁଛି।
କାହିଁକି ରେ ମା? ମୁଁ ତ ତୋ ପାଇଁ ବ୍ରତ କରୁଛି, ତାହେଲେ ତୁ କାହା ପାଇଁ ବ୍ରତ କରିବାକୁ ଚାହୁଁଛୁ?
କାହିଁକି ମୁଁ କରିପାରିବିନି?
କାହିଁକି, ତୁ ବି କରିପାରିବୁ। ଏତେ ପବିତ୍ର କାମ କରିବା ପାଇଁ ମୁଁ କାହିଁକି ତତେ ଅଟକେଇବି? ମୁଁ ତ ଜାଣିଛି ଏ ବ୍ରତ ତୁ ନିଜ ପାଇଁ ନୁହେଁ, ଅନ୍ୟ କାହା ପାଇଁ କରୁଛୁ। ସେଇଆ ନା? ତୁ ପୁରାପୁରି ତୋ ମା ବାପାଙ୍କ ପରି ହେଇଛୁ। ପରୋପକାର ତ ତୋ ରକ୍ତରେ ଅଛି।
ଏଇ ଦୁନିଆରେ ମୋ ଛଡ଼ା ଆହୁରି ବି ଅନେକ ଲୋକ ଅଛନ୍ତି ଜେଜେମା, ଯେଉଁମାନଙ୍କୁ ସନ୍ତୋଷୀ ମାଙ୍କର ଆଶୀର୍ବାଦର ପ୍ରୟୋଜନ ଅଛି।
ଏକଦମ ଠିକ କହିଛୁ ରେ ମା। ଆ, ଏବେ ମୁଁ ତୋ ଥାଳିଟା ବି ସଜେଇ ଦଉଛି।
ନାରାୟଣ ନାରାୟଣ। ମାତା, ଏମିତି ନିଃସର୍ତ୍ତ ଭାବେ ପରୋପକାର। ଆପଣଙ୍କ ଭକ୍ତ ସନ୍ତୋଷୀ ଏମିତି ଦି ଜଣ ଭକ୍ତଙ୍କ ପାଇଁ 16 ଶୁକ୍ରବାରର ବ୍ରତ କରିବାକୁ ଯାଉଛି, ଯାହାକୁ ଠିକ ଭାବରେ ଚିହ୍ନିବି ନାହିଁ। ନାରାୟଣ ନାରାୟଣ।
ସେଇଥିପାଇଁ ତ ସେ ହେଲା ମୋର ପରମ ଭକ୍ତ। ଅନ୍ୟକୁ ସନ୍ତୋଷ କରି ସେ ପରମ ସନ୍ତୋଷ ପାଏ।
ନାରାୟଣ ନାରାୟଣ। ଠିକ କହିଛନ୍ତି ମାତା, ଠିକ କହିଛନ୍ତି।
ତମେ ଏସବୁ କଣ କରୁଛ?
ଟିନୁ ଭାଇ, ଆଜିଠାରୁ ମୁଁ 16 ଶୁକ୍ରବାରର ବ୍ରତ କରୁଛି।
ମୁଁ ବି କରିବି।
ଆରେ, ତୁ ତ ଏବେ ବହୁତ ଛୋଟ ଅଛୁ। ଏଇ ବ୍ରତ କଲେ ସକାଳଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଖାଇବନି।
ମାନେ ତମେ ଦିନ ସାରା କିଛି ଖାଇବନି? ଠିକ ଅଛି, ଏଇଟା ପିଇଦିଅ।
ଏଇଟା କଣ?
ଲେମ୍ବୁ ସରବତ।
କଣ?
ଆମର ବ୍ରତ ଭାଙ୍ଗିଦବୁ ନା କଣ?
କାହିଁକି?
କହୁଛି ରହ, ଗ୍ଲାସଟା ସେପଟେ ରଖ। କାରଣ ଶୁକ୍ରବାରରେ ଯୋଉମାନେ ବ୍ରତ କରନ୍ତି ସେମାନେ ଖଟା ଖାଆନ୍ତିନି, ଖାଇଲେ ବ୍ରତ ଭାଙ୍ଗିଯାଏ।
କାହିଁକି? ଖଟାର ସ୍ୱାଦଟା କଣ ଏତେ ଖରାପ?
ଟିନୁ ଭାଇ, କଥାଟା ଖରାପ କି ଭଲ ନୁହେଁ। ପ୍ରକୃତରେ କୁହାଯାଏ ଯେ ଖଟା ଖାଇଲେ ସନ୍ତୋଷୀ ମା ରାଗି ଯାଆନ୍ତି, ଆଉ ସେଥିପାଇଁ ଶୁକ୍ରବାର ବ୍ରତ କଲେ ଖଟା ଖାଆନ୍ତିନି।
କିନ୍ତୁ ସନ୍ତୋଷୀ ମା ତ କେତେ ଶାନ୍ତ ଦେଖାଯାଆନ୍ତି, ତାହେଲେ ସେ କାହିଁକି ରାଗିବେ?
ସନ୍ତୋଷୀ ମା ନିଜ ପାଇଁ ରାଗନ୍ତିନି, ସିଏ ତ ତାଙ୍କ ଭକ୍ତ ପାଇଁ ରାଗନ୍ତି, ଯେମିତି ତାଙ୍କ ଭକ୍ତମାନଙ୍କୁ କିଛି ବି କଷ୍ଟ ନ ହଉ। ଏବେ ଦେଖ, ଆମେ ବ୍ରତ କଲେ ଦିନସାରା ନ ଖାଇ ରହୁ। ଏବେ ଯଦି ଖାଲି ପେଟରେ ଆମେ ଖଟା ଖାଇବା ତାହେଲେ ପେଟ ଖରାପ ହବ, ବୁଝିଲୁ ନା?
ତାହେଲେ ମୁଁ ବି ଆଜି ଲେମ୍ବୁ ସରବତ ପିଇବିନି।
ଏଇ ଝିଅଟା ତ ଅପାଙ୍କ କାମ କରିଦେଲା, କିନ୍ତୁ ମୋ କାମଟା ନଷ୍ଟ କରିଦେଲା। ମହାରାଣୀ କାଲିଠୁ ଯିବେ ରୋଷେଇ କରିବାକୁ, ଆଉ ଅପା ସବୁ ଟଙ୍କା ନିଜେ ନେଇଯିବେ। ମୋ ହାତରୁ ତ ସବୁ କିଛି ଖସି ଯାଉଛି, ଆଉ ଏଇ ଦି ଜଣ ବସି ପୂଜା କରୁଛନ୍ତି। ମୁଁ ବି ଦେଖିବି କେମିତି କରିବ ତମେ ପୂଜା। ଆରମ୍ଭ ହବା ପୂର୍ବରୁ ସବୁ ନଷ୍ଟ କରିଦେବି।
ନାରାୟଣ ନାରାୟଣ। ଇଏ କଣ ମାତା, ଏବେ ବ୍ରତ ବି ଆରମ୍ଭ ହେଇନି ଆଉ ସେପଟେ ବ୍ରତ ଭଙ୍ଗ କରିବାର ଯୋଜନା ପ୍ରସ୍ତୁତ ହେଲାଣି।
ବ୍ରତ ତ ଏପର୍ଯ୍ୟନ୍ତ ଭଙ୍ଗ ହେଇନାହିଁ ଦେବର୍ଷି, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ନାରାୟଣ ନାରାୟଣ, ଯେମିତି ଆପଣଙ୍କ ଇଚ୍ଛା ମାତା।
ଆରେ ବାহ, ଏଠି ମୋ ଭକ୍ତର ସଂଖ୍ୟା ବି ତ କିଛି କମ୍ ନାହିଁ।
କେହି ନା କେହି ତ ସନ୍ତୋଷୀର ଜୀବନକୁ ବିଷମୟ କରିବା ପାଇଁ ସଦା ତତ୍ପର ରହୁଛନ୍ତି।
ହେ ଭଗବାନ, ଇଏ ପୁଣି କଣ ଆରମ୍ଭ ହେଇଗଲା? ଔଷଧ ନ ଖାଇଲେ କେମିତି ଠିକ ହବ? କଣ କରିବି ଏବେ? ପାଣି, ପାଣି। ଇଏ କୁଆଡେ ଚାଲିଗଲେ ଯେ? ଶୁଣୁଛ, କୋଉଠି ତମେ?
ନାରାୟଣ ନାରାୟଣ।
ହେ ସନ୍ତୋଷୀ ମା, ଆମେ ତମର ବ୍ରତ ପାଳନ କରୁଛୁ ମା। ମୋ ସନ୍ତୋଷୀକୁ ସବୁବେଳେ ରକ୍ଷା କରିବ ମା। ତାକୁ ଏତେ ଶକ୍ତି ଦିଅ ଯେମିତି ସବୁ ବିପଦରେ ସେ ଲଢ଼େଇ କରିପାରିବ।
ହେ ସନ୍ତୋଷୀ ମା, ମୁଁ ଏ ବ୍ରତ କାକା ଆଉ ମିତା ଖୁଡ଼ିଙ୍କ ପାଇଁ କରୁଛି। ମୋର ଏଇ 16 ଶୁକ୍ରବାରର ବ୍ରତ ଆପଣ ଗ୍ରହଣ କରନ୍ତୁ। ମୁଁ ଏଇ ବ୍ରତ ପବିତ୍ର ମନ ଆଉ ପବିତ୍ର ଆତ୍ମା ନେଇକି ପୂର୍ଣ୍ଣ କରିବାକୁ ଚାହେଁ। ମୋର ବିଶ୍ୱାସ ଆପଣ ମୋର ଏଇ ପୂଜା ଗ୍ରହଣ କରିବେ।
ନାରାୟଣ ନାରାୟଣ। ମନେ ହେଉଛି ମା ଏବେ ନିଜ ଭକ୍ତକୁ ସାହାଯ୍ୟ କରିବାକୁ ଯାଉଛନ୍ତି।
ମୁଁ କାକା ଆଉ ଖୁଡ଼ିଙ୍କୁ କଥା ଦେଇଛି ଯେ ଆପଣ ସେମାନଙ୍କ ଜୀବନ ବଦଳେଇ ଦେବେ। ସେମାନଙ୍କୁ ଆପଣ ଆଶୀର୍ବାଦ କରନ୍ତୁ ମାତା।
ତମେ ଏଇ ଗ୍ଲାସଟା ନିଜ ହାତରେ ଉଠେଇଲ? ଏମିତି କେମିତି ହେଲା? ଇଏ ତ ଅଦ୍ଭୁତ କଥା ହେଲା। ମୋର ତ ବିଶ୍ୱାସ ବି ହଉନି। ଆଜି ଏତେ ବର୍ଷ ପରେ ତମେ ନିଜ ହାତରେ।
ଏବେ ହବ ପୂଜାଟା ନଷ୍ଟ। ଭୋଗରେ ପଡ଼ିବ କଣ ନା ଲେମ୍ବୁ।
ଗୋଟେ ମିନିଟ ରୁହ, ଗୋଟେ ମିନିଟ।
ଆଲମାରିରେ କଣ ଖୋଜୁଛ ତମେ?
ଆରେ ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର। ଏଇ ଦେଖ, ଦେଖ, ଏଥର ଏଇଟାକୁ ହାତରେ ଧରିବାକୁ ଚେଷ୍ଟା କର।
କିନ୍ତୁ ଜାଣିନି ଏଇଟା ଧରିପାରିବି କି ନାହିଁ।
ନିଶ୍ଚୟ ପାରିବ ତମେ।
ଧରିପାରିବାର ଶକ୍ତି ଆଦୌ ମୋର ନାହିଁ।
ଚେଷ୍ଟା କରିକି ଦେଖ।
ଆରେ ବାହା, ଆରେ ମିତା, ଇଏ ତ ଗୋଟେ ଅଲୌକିକ ଘଟଣା ଘଟିଲା।
ଧରି ପାରିଛି।
ତୁ ଏଠି କଣ କରୁଛୁ?
ମୁଁ ସେ ଶୁଖିଲା ଫୁଲ ଗୁଡାକ ନେଇଯିବି।
ନା, ଇଏ ତ ଅନର୍ଥ ହଉଛି ମା।
ହଁ ହଁ, ନେଇଯା, ଏଥିରେ ପଚାରିବାର କଣ ଅଛି?
ହଁ ତ ଠିକ ଅଛି।
ମିତା, ତମେ ଜାଣିଛ ଏଇଟା ଆମ ସନ୍ତୋଷୀ ପାଇଁ ହେଇଛି।
ସନ୍ତୋଷୀ କିଏ? ଆମ ସନ୍ତୋଷୀ?
ହଁ ହଁ, ଏସବୁ ତାରି ପାଇଁ ହେଇଛି।
କିନ୍ତୁ କେମିତି ହେଇଛି?
ଇଏ ହେଲେ ମୋ ସନ୍ତୋଷୀ ମା। ଆପଣ ୟାଙ୍କ ଉପରେ ଆସ୍ଥା ରଖନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ଯେ ଆପଣଙ୍କ 16 ବର୍ଷର କଷ୍ଟ 16 ସପ୍ତାହରେ ଦୂର ହେଇଯିବ। ମୁଁ ଏଇ ପରିବାରର ଶାନ୍ତି ପାଇଁ 16 ଶୁକ୍ରବାରର ବ୍ରତ କରିବି।
ସନ୍ତୋଷୀ, ତୋ ଭକ୍ତିର ଶକ୍ତିକୁ ଦେଖି ମୁଁ ହରେଇ ଦେଇଥିବା ଆସ୍ଥା ପୁଣି ଥରେ ଫେରି ପାଇଛି। ମୋର ସନ୍ତୋଷୀ ମାଙ୍କ ପ୍ରତି ଆସ୍ଥା ଜାଗ୍ରତ ହେଇଛି। ଏତେ ବଡ଼ ଚମତ୍କାର! ଜୟ ସନ୍ତୋଷୀ ମା।
ମୋ ମାରେ, ଆଜିଠାରୁ ତୋର 16 ଶୁକ୍ରବାରର ବ୍ରତ ଆରମ୍ଭ ହେଲା। ଏଇଟା ବହୁତ ଭଲ କରି କରିବୁ ରେ ମା, ଆଉ ୟାକୁ କେବେ ବି ବନ୍ଦ କରିବୁନି।
ନା ଜେଜେମା, ମୁଁ ଏଟାକୁ ନିଶ୍ଚୟ ପୂର୍ଣ୍ଣ କରିବି।
ସାବାସ, ଏବେ ମତେ ପ୍ରସାଦ ଦେ।
ମା,
ଆରେ, ଏଇଟା କଣ କଲୁ ତୁ?
ଜେଜେମା, ପ୍ରସାଦରେ ଲେମ୍ବୁର ମଞ୍ଜି, ତା ମାନେ ପ୍ରସାଦଟା ଖଟା ହେଇଯାଇଛି।
ଏସବୁ ମାଧବୀ କରିଥିବା କାମ। ସିଏ ଏଠିକି ଆସିଥିଲା। ଏବେ ତ ମୁଁ ତାକୁ
ଛାଡ଼ିଦିଅ ନା ଜେଜେମା।
କାହିଁକି ଛାଡ଼ିଦେବି ସନ୍ତୋଷୀ? ଯଦି ଆମେ ଏଇ ପ୍ରସାଦ ଖାଇ ଦେଇଥାନ୍ତେ ତାହେଲେ ଆମ ବ୍ରତ ଭାଙ୍ଗି ଯାଇଥାନ୍ତା ନା? ଆରେ, ଏ ଘରେ ତ ସମସ୍ତେ ଗୋଟେ ଗୋଟେ ରାକ୍ଷସ, ଭଗବାନଙ୍କୁ ବି ଛାଡୁନାହାନ୍ତି ଏମାନେ।
ଆରେ କିଏ ବଞ୍ଚାଅ!
ଆରେ ମାଧବୀ, କିଛି କର, ନହେଲେ ମୁଁ ମରିଯିବି। ମତେ ବହୁତ କଷ୍ଟ ହଉଛି, ମରିଯିବି।
ହେ ଭଗବାନ, ତମେ ଇଏ କଣ କହୁଛ? ମରୁ ତମର ଶତ୍ରୁ। ମୁଁ ଏବେ ପାଣି ନେଇକି ଆସୁଛି।
ଆରେ ତୁ କୁଆଡେ ଯାଉଛୁ? ଆ!
ଆରେ ଆରେ କିଏ ସାହାଯ୍ୟ କର, ଆରେ କିଏ ଟିକେ ପାଣି ନେଇ ଆସ। ଆରେ ଗୁଡ୍ଡୁ, ଡାକ୍ତରଙ୍କୁ ଡାକ, ତୋ ବାବାଙ୍କର କଣ ହେଇଗଲା ଦେଖେ।
କାକା।
ଆରେ ଶେଷନାଥ, କଣ ହେଲା ତୋର? ତୋ ମାକୁ ତ କହ।
ଏ ମା, ମତେ ବଞ୍ଚା, ମତେ ବହୁତ ଜୋରେ କଷ୍ଟ ହଉଛି, କିଛି ଗୋଟେ କର, ନହେଲେ ମରିଯିବି ମା।
ଚୁପ୍ ହେଇଯା ରେ ବାବା, ମୁଁ ଅଛି ନା।
ଖୁଡ଼ି, କଣ ହେଇଛି କାକାଙ୍କର?
କଣ ଆଉ କହିବି ସନ୍ତୋଷୀ, ଜାଣିନି, ଟିକେ ଆଗରୁ ତ ଠିକ ଥିଲେ, ମୁଁ ବାହାରୁ ଆସି ଦେଖିଲି ସେ ଏମିତି ତଳେ ପଡି ଯାଇଛନ୍ତି।
କାକା।
ବାବା, କଣ ହେଲା ରେ?
ଏ ମା, ମତେ ବଞ୍ଚା, ବହୁତ କଷ୍ଟ ହଉଛି ମା, ମୁଁ ମରିଯିବି ମା। ଆରେ ଆରେ, ପ୍ରାଣ ଛାଡି ଯାଉଛି ମୋର।
ନା ନା, ତୋର କିଛି ହବନି ରେ, ମୁଁ ଅଛି ପରା।
ଏ ମା, କାହିଁକି ଏତେ କଷ୍ଟ ହଉଛି? ଓ
ଆରେ ଆରେ, ଦିଅର ବାବୁଙ୍କୁ ଆଗେ ବାରଣ୍ଡାକୁ ନେଇକି ଚାଲ, ଏ ବନ୍ଦ ଘରେ ତ ବେଶୀ କଷ୍ଟ ହବ।
ଚାଲ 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 ଚାଲ।
ଏ ପୁଅ ଗୁଡା ସବୁ ଗଲେ କୁଆଡେ? ଦରକାର ସମୟରେ କେହି ଘରେ ରହିବେନି।
ଏସବୁ କଣ ହଉଛି? ଏ ସନ୍ତୋଷୀ ବ୍ରତରେ ଏତେ ପ୍ରଭାବ, ଏଟା କେମିତି ହେଇପାରୁଛି?
ନାରାୟଣ ନାରାୟଣ। ମାତା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମାତା, ଆପଣ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ମାତା। ସମ୍ପୂର୍ଣ୍ଣ ଦେବଲୋକ ପଡ଼ିଯାଉଛି ମାତା, ମାତା ଆପଣ ଶାନ୍ତ ହୁଅନ୍ତୁ।